ଅନୁପୂରକ କୋଣ। ତ ଅନୁପୂରକ କୋଣ ଆମେ କାହାକୁ କହିବା, ବର୍ତ୍ତମାନ ଆମେ ସେ ବିଷୟରେ ପଢ଼ିବା। ଏଇ ଚିତ୍ରଟି ଦେଖ। ଚିତ୍ରଟିରେ କ'ଣ ଅଛି ନା ଏ, ବି ଆଉ ସି ଏବଂ ବି ଡି, ଏଇଭଳି ଚିତ୍ରଟି ଅଙ୍କନ କରାଯାଇଛି। ତ ଏ ବି ସି ବ୍ୟତୀତ, ତ ଏ ବି ସି ଏଇ କୋଣ ବ୍ୟତୀତ, ଏଇ କୋଣ ବ୍ୟତୀତ ଚିତ୍ର କରେ ଦେଖୁଥିବା ଆଉ ଦୁଇଟି କୋଣ କ'ଣ କ'ଣ ନା ଏ ବି ଡି କୋଣ, ଏଇ କୋଣଟି, ସେହିପରି ଡି ବି ସି କୋଣ, ଏଇ କୋଣଟି। କେଉଁ କୋଣ ନା ଏ ବି ଡି କୋଣ, ଆଉ କେଉଁ କୋଣଟି ନା ଡି ବି ସି କୋଣ, ଡି ବି ସି କୋଣ। ଏଇ ଦୁଇଟି କୋଣ କାହା ବ୍ୟତୀତ ଆମେ ଦେଖୁଛନ୍ତି ନା ଏ ବି ସି ବ୍ୟତୀତ ଆମେ ଦେଖୁଛନ୍ତି। ତାହେଲେ ସେ କହିଲା ଯେ ଏ ବି ଡିର ପରିମାଣ ଆଉ ଡି ବି ସିର ପରିମାଣ କେତେ? ଆମେ ଜାଣିଛନ୍ତି ଏଇ ଚିତ୍ରଟି ଆମେ ଜାଣିଛନ୍ତି କେତେ ଡିଗ୍ରୀ ନା 90 ଡିଗ୍ରୀ, କାରଣ 90 ଡିଗ୍ରୀ ଅଙ୍କନ କରୁଛି। କିନ୍ତୁ ବି ଡି 90 ଡିଗ୍ରୀର ମଝିରେ ବା ଠିକ୍ ମଝିରେ ଗୋଟେ ରଶ୍ମି ଅଙ୍କନ କରାଇଥିବାରୁ ଏଇ କୋଣଟିକୁ କ'ଣ କରୁଛି ସେ? ଦୁଇ ଭାଗ କରୁଛି, ଦୁଇ ସମାନ ଭାଗ ସେ କରୁଛି। ତେଣୁ 90ର ସମାନ ଭାଗ କଲେ ଆମେ କେତେ ପାଇବା? ଗୋଟେକୁ 45 ପାଇବା, ଆଉ ଗୋଟେ 45 ପାଇବା। 90 ହରଣ 2 କେତେ ହେବ? 45 ହେବ। 2 ଚ 8, 2 ପଞ୍ଚା 10, କେତେ ହେଲା ଏଇଠି? 45 ହେଲା। ତ 90ର ଅଧା କେତେ ହେବ? 45 ହେବ। କାରଣ ଇଏ 90କୁ ସମଦ୍ୱିଖଣ୍ଡ କରୁଛି, ମାନେ ସମାନ ଦୁଇ ଭାଗରେ ବିଭକ୍ତ କରୁଛି। କିଏ? ବି ଡି। ସେଥିପାଇଁ ଏ ବି ଡି କେତେ ହେବ? 45 ଡିଗ୍ରୀ ହେବ। ସେହିପରି ଡି ବି ସି ଏଇ କୋଣଟି କେତେ ହେବ? 45 ଡିଗ୍ରୀ ହେବ। ଡି ବି ସି କେତେ ହେବ? 45 ଡିଗ୍ରୀ ହେବ। ସେ କହିଲା ଯେ ଏ ବି ଡିର ପରିମାଣ ତାମାନେ 45 ଡିଗ୍ରୀ ମିଶାଣ ଡି ବି ସିର ପରିମାଣ 45 ଡିଗ୍ରୀ କେତେ ହେଲା? 90 ଡିଗ୍ରୀ ହେଲା। ତ ଆମେ ଦେଖିଲେ ଯେ ଏ ବି ଡି ଆଉ ଡି ବି ସିର ପରିମାଣର ସମଷ୍ଟି କେତେ ହେଲା? 90 ଡିଗ୍ରୀ ହେଲା। ତେଣୁ ସେ କୋଣ ଦୁଇଟିକୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ତାହେଲେ ଆମେ ଜାଣିଲେ ଯେ ଯେଉଁ କୋଣ ଦୁଇଟିର ପରିମାଣର ସମଷ୍ଟି ହେଲା 90 ଡିଗ୍ରୀ ହେଉଥିବ, ସେ ଦୁଇଟି କୋଣ ପରସ୍ପରର ଅନୁପୂରକ କୋଣ ହେବେ। ତ ନିମ୍ନସ୍ଥ ଚିତ୍ରରେ ଥିବା ଦେଖ, ଏଇଟା ହେଲା 1 ନମ୍ବର ଚିତ୍ର, ଏଇଟା ହେଲା 2 ନମ୍ବର ଚିତ୍ର। ସିଏ ଦେଲା ଯେ ସେଇ କୋଣ ଦୁଇଟିର ପରସ୍ପରକୁ ଅନୁପୂରକ କୋଣ କୁହାଯାଏ। ତ ନିମ୍ନସ୍ଥ ଚିତ୍ରରେ ଥିବା 1 ନମ୍ବର କୋଣ, 2 ନମ୍ବର କୋଣର ପରିମାଣ ସମଷ୍ଟି କେତେ? 90 ଡିଗ୍ରୀ। ଏଇ 1 ନମ୍ବର, 2 ନମ୍ବର ଏଇ ଅଲଗା ଅଲଗା କରି ଏଠି ଦର୍ଶାଇ ଦିଆଯାଇଛି। ତେଣୁ 1 ନମ୍ବର ଆଉ 2 ନମ୍ବର ଏଇ କୋଣ ଦୁଇଟି ସେ କ'ଣ ହେଲେ ନା ପରସ୍ପର ଅନୁପୂରକ କୋଣ। ଏକ କୋଣ ଆଉ ଦୁଇ କୋଣ ସେ ପରସ୍ପର ଅନୁପୂରକ କୋଣ। ତ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେଲେ ତନ୍ମଧ୍ୟରୁ ଗୋଟିଏ କୋଣ, ମନେକର ଏ ବି ଡି କୋଣ ଡି ବି ସିର କି କୋଣ ନା ଅନୁପୂରକ କୋଣ। ତାହେଲେ ଆମେ କହିବା ଡି ବି ସିର ଅନୁପୂରକ କୋଣ କିଏ ନା ଏ ବି ସି। ତ ଡି ବି ସି କୋଣର ପରିମାଣ ଯେତେ ଥିବ, ସେଥିରେ ଆମେ 90 ମିଶାଇବା ପାଇଁ ଯେତିକି କୋଣର ପରିମାଣ ଆବଶ୍ୟକ, ଯଦି ସେତିକି ମିଶାଇ ଦେବା, ତାହେଲେ ଡି ବି ସିର ଅନୁପୂରକ କୋଣ ସେଇ କୋଣଟି ହେଇଯିବ। ତାହେଲେ ଉଭୟ ଉଭୟଙ୍କର କ'ଣ ହେବେ ନା ପରସ୍ପର ଅନୁପୂରକ ହେବେ। ତାପରେ ତୁମେ ଜାଣିଛ କିରେ ଦେଲା ଯେ ଦୁଇଟି ଅନୁପୂରକ କୋଣ ସନ୍ନିହିତ କୋଣ ହେଇପାରନ୍ତି ଅଥବା ଭିନ୍ନ ସ୍ଥାନରେ ଅବସ୍ଥିତ ହୋଇପାରନ୍ତି। ମନେ ଆମେ ଜାଣିଛନ୍ତି ସନ୍ନିହିତ କୋଣ କାହାକୁ କହିବା ନା ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ଥିବ, ତା ସହିତ ସାଧାରଣ ଶୀର୍ଷବିନ୍ଦୁ ଥିବ। ତ ଏ ଓ ବି ହେଲେ ଏଇଟା ପି, ତାହେଲେ ପି ଓ ହେଲେ ଏଇ କୋଣଟି ଏ ଓ ପିର ସାଧାରଣ, ଏ ଓ ପି ଆଉ ପି ଓ ବିର ସାଧାରଣ ବାହୁ କିଏ ହେଲା? ପି ଓ। ଏବଂ ଓ ହେଉଛି ଏଇ କୋଣ ଦୁଇଟିର ସାଧାରଣ ଶୀର୍ଷବିନ୍ଦୁ। ତେଣୁ ଏଇ ଦୁଇଟି କ'ଣ ହେଲେ? ସନ୍ନିହିତ କୋଣ ହେଲେ। ତା ସହିତ ଏମାନେ କ'ଣ ହେଲେ? 90 ଡିଗ୍ରୀ ବି ହେଉଛନ୍ତି। ଦୁଇଟିକୁ ଯଦି ଆମେ ମିଶାଇବା, ଏଇଟା 45 ଡିଗ୍ରୀ, ଏଇଟା 45 ଡିଗ୍ରୀ, ଦୁଇଟି କୋଣର ପରିମାଣ କେତେ ହେଲା? 90 ଡିଗ୍ରୀ। ତେଣୁ ସେ କହିଲା ଦୁଇଟି ଅନୁପୂରକ କୋଣ, ତାହେଲେ ଏଇ ଦୁଇଟି ଅନୁପୂରକ କୋଣ ହେଲେ ଏବଂ ଏହା ସନ୍ନିହିତ ମଧ୍ୟ ହେଲେ। ଏହା ହେଇପାରନ୍ତି ଅଥବା ଏମିତି ବି କୋଣ ହେଇପାରେ ଯେ ଏଇଟା ହେଲା 45 ଡିଗ୍ରୀ 1 ନମ୍ବର କୋଣ, ଏଇଟା ହେଲା 2 ନମ୍ବର କୋଣ 45 ଡିଗ୍ରୀ, ଦୁଇଟି ଅଲଗା ଅଲଗା କୋଣ। ତ ମାନେ ଭିନ୍ନ ସ୍ଥାନରେ ମଧ୍ୟ ଅବସ୍ଥିତ ହୋଇପାରନ୍ତି, ଉଭୟ ସନ୍ନିହିତ ହୋଇପାରନ୍ତି ନା ଉଭୟ ଅନୁପୂରକ ହୋଇପାରନ୍ତି, କିମ୍ବା ସନ୍ନିହିତ କୋଣଦ୍ୱୟ ମଧ୍ୟ ଅନୁପୂରକ କୋଣ ହେଇପାରନ୍ତି। ତାପରେ ଦେଖିବା ପରିପୂରକ କୋଣ। ତ ପରିପୂରକ କୋଣ ଦେଲା ଯେ ପାର୍ଶ୍ୱସ୍ଥ ଚିତ୍ରକୁ ଦେଖ, ଏଇ ଚିତ୍ର ଦୁଇଟିକୁ ଦେଖ। ଚିତ୍ରରେ ଦେଖୁଥିବା କୋଣଦ୍ୱୟର ନାମ କ'ଣ ହେଲା? ଏଇଟା ହେଲା ଏ ବି ଡି, ଏ ବି ସି କୋଣ, ଏଇ କୋଣଟି। ସେହିପରି ଏଇ ଚିତ୍ରଟିରେ ହେଲା ପି କ୍ୟୁ ଆର୍ କୋଣ। ସେ ଦେଲା ଯେ ଏହି କୋଣଦ୍ୱୟର ପରିମାଣ ସମଷ୍ଟି କେତେ? ଏଇ ଦୁଇଟି କୋଣର ପରିମାଣ ସମଷ୍ଟି ମନେକର ଏଇଟା 30 ଡିଗ୍ରୀ ହେଲେ ଏଇଟା ମନେକର 150 ମନେକର ହେଇଥିବ, କାରଣ ଦୁଇଟିର ପରିମାଣ 180 ଡିଗ୍ରୀ, କାରଣ ପରିପୂରକ କୋଣର ପରିମାଣ 180 ଡିଗ୍ରୀ ହୁଏ। ତ ସେହି କୋଣ ଦ୍ୱୟର ପରସ୍ପର ପରିପୂରକ ହୋଇଥାଏ। ତ ଏଇ ଦୁଇଟି ମୁଁ ଅନୁମାନ କରି କହିଲି, ତୁମେମାନେ ବହିରେ ମାପିକି ଦେଖିବ ଯେ କେତେ କୋଣ କେତେ ଡିଗ୍ରୀ ଏଇଟା ଅଛି। କିନ୍ତୁ ସିଏ ଦେଲା କ'ଣ, ଯେଉଁ କୋଣର ପରିମାଣ 180 ଡିଗ୍ରୀ ହୁଏ, ସେଇ କୋଣ ଦୁଇଟିକୁ ପରସ୍ପର ପରିପୂରକ କହନ୍ତି। ଯଦି ଏଇ ଦୁଇଟି କୋଣର ପରିମାଣ 180 ହେଉଥିବ, ତାହେଲେ ଏଇ ଦୁଇଟି କୋଣ ପରସ୍ପର କ'ଣ ହେବେ? ପରିପୂରକ କୋଣ। ଏଠାରେ ABC PQR ପରସ୍ପର ପରିପୂରକ। ତେଣୁ ସରଳ ଯୋଡ଼ି ଗଠନ କରୁଥିବା ଦୁଇଟି କୋଣକୁ ମାପି ଦେଖିଲେ ସେ ଦୁଇଟିର ମାପ ମଧ୍ୟ 180 ଡିଗ୍ରୀ ହୋଇଥିବ ଦେଖିବ। ଏଣୁ ସେ ଦୁଇ ଦ୍ୱୟ ମଧ୍ୟ ପରସ୍ପର ପରିପୂରକ କୋଣ। ତାହେଲେ ପରିପୂରକ କୋଣ କାହାକୁ କହିବା? ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଉଥିବ, ସେ ଦୁଇଟି କୋଣ ପରସ୍ପର ପରିପୂରକ ବା ଗୋଟିଏ କୋଣ ଅନ୍ୟଟିର ପରିପୂରକ। ତ ଆମେ ଜାଣିଥିଲେ, ୟା ପୂର୍ବରୁ ପଢ଼ିଥିଲେ ଯେ ସରଳ ରୈଖିକ ଯୋଡ଼ି। ତ ସରଳ ରୈଖିକ ଯୋଡ଼ିରେ ଆମେ ଜାଣିଛନ୍ତି ଯେ ସରଳ ରୈଖିକ ଯୋଡ଼ିର ଉଭୟ କୋଣର ପରିମାଣ କେତେ? 180 ଡିଗ୍ରୀ। ତେଣୁ ସରଳ ରୈଖିକ ଯୋଡ଼ି ମଧ୍ୟ ପରସ୍ପର ପରିପୂରକ କୋଣ। ସିଏ ଏଠି ଦେଲା ଯେ ଏଇ ଚିତ୍ରଟି ଦେଖ, ଏଇ ଚିତ୍ରଟି ଦେଖ ଯେ ଏଇଟା କ'ଣ ଦେଇଛି ନା DB ସରଳ ରେଖା ଏବଂ ଏ ଠାରୁ C ରଶ୍ମି ଆସିଛି ଏ ବିନ୍ଦୁରୁ। ତାହେଲେ ଏଇ ଦୁଇଟି କୋଣ ପରସ୍ପର କ'ଣ ହେବେ? DAB ନା DAC କୋଣ ଆଉ କେଉଁ କୋଣ ନା ଦେଖ ଏଇଟା, ଏଇ କୋଣଟି CAD କୋଣ ଏବଂ CAB କୋଣ ଉଭୟ କ'ଣ ନା ପରସ୍ପର ପରିପୂରକ କୋଣ। ଜାଣି ରଖରେ ଦେଲା ଯେ ପରସ୍ପର ପରିପୂରକ ହୋଇଥିବା ଦୁଇଟି କୋଣ ଭିନ୍ନ ସ୍ଥାନରେ ଅବସ୍ଥାନ କରିପାରନ୍ତି ବା ସନ୍ନିହିତ ମଧ୍ୟ ହୋଇଥାନ୍ତି। ତମେ ମନେ ରଖିଥାଅ ଯେ ସରଳ ରୈଖିକ ଯୋଡ଼ିଟା ସିଏ ହେଉଛି ସନ୍ନିହିତ କୋଣ, କିନ୍ତୁ ପ୍ରତ୍ୟେକ ସନ୍ନିହିତ କୋଣ ସରଳ ରୈଖିକ ଯୋଡ଼ି ନୁହନ୍ତି। ତ ଆମେ ଜାଣିଛନ୍ତି, ଏଇ ଦେଖ, ଏଇ ସରଳ ରୈଖିକ ଯୋଡ଼ିଟି ଏଇଟା ହେଲା ସନ୍ନିହିତ କୋଣ ନା? ସବୁ ସରଳ ରୈଖିକ ଯୋଡ଼ି ସନ୍ନିହିତ କୋଣ, କିନ୍ତୁ ସନ୍ନିହିତ କୋଣ ଏଇ ଦେଖ, ଏଇଟା ତ ସନ୍ନିହିତ କୋଣ, କିନ୍ତୁ ଏଇଟା କ'ଣ ସରଳ ରୈଖିକ ଯୋଡ଼ି କି? ସରଳ ରୈଖିକ ଯୋଡ଼ି ନୁହେଁ, ଏଇଟା ମନେ ରଖିଥାଅ। କିନ୍ତୁ ଜାଣି ରଖାରେ ସେ ଦେଲା ଯେ ପରସ୍ପର ପରିପୂରକ ହୋଇଥିବା ଦୁଇଟି କୋଣ, ଏଇଟା ଦେଖ, DAC କୋଣ, DAC କୋଣ ଏବଂ CAB କୋଣ ଦୁଇଟି ଭିନ୍ନ ସ୍ଥାନରେ ଅବସ୍ଥାନ କରିପାରନ୍ତି କି ଅବସ୍ଥାନ ଦୁଇଟି ପରସ୍ପର ପରିପୂରକ ହୋଇଥିବା କୋଣ ବା ସନ୍ନିହିତ ହୋଇପାରନ୍ତି। ଏଇଟା ତ ସନ୍ନିହିତ ହେଲା, ଏଇ ଦୁଇଟି କ'ଣ ହେଲା? ଭିନ୍ନ ସ୍ଥାନରେ ଅବସ୍ଥାନ କଲା।